ହାତୀ ଉପଦ୍ରବରେ ଭାଙ୍ଗୁଛି ଘର, ନଷ୍ଟ ହେଉଛି ଆସବାବପତ୍ର, ଆଉ କ୍ଷୟକ୍ଷତି ହେଉଛି ଚାଷ ଜମି। ସେପଟେ ହାତୀ ପଲର ଆତଙ୍କରେ ଭୟଭୀତ ଲୋକେ। ତେବେ ମୟୁରଭଞ୍ଜ ଜିଲ୍ଲା ବନଖଣ୍ଡରେ ଯେଉଁଭଳି ଭାବରେ ହାତୀ ଉପଦ୍ରବ ଜାରି ରହିଛି, ସେଥିରେ ବ୍ୟାପକ ଭଙ୍ଗାରୁଜାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏପରିକି ଗୋଟିଏ ମାସ ମଧ୍ୟରେ 40ରୁ ଉର୍ଧ୍ଵ ଘର ଭାଙ୍ଗିବା ସହ ହାତୀପଲ ଧାନ କିଆରୀରେ ପଶି ଫସଲ ନଷ୍ଟ କରିଛନ୍ତି। କେତେବେଳେ ଲୋକଙ୍କ ଜୀବନ ଯାଇଛି ତ କେତେବେଳେ ଲୋକେ ଜୀବନ ବିକଳରେ ହାତୀ ମୁହଁରୁ ନିଜକୁ ବଞ୍ଚାଇଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତିରେ 8 ଟିକିଆ ହାତୀପଲଙ୍କ ଆକ୍ରମଣରୁ ଅଳ୍ପକେ ବଞ୍ଚିଯାଇଛି 4ଟି ଜୀବନ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡର ରରୁଆଁ ବ୍ଲକ ଅଞ୍ଚଳରେ 8ଟି ହାତୀ ପ୍ରବେଶ କରିଛନ୍ତି ଏବଂ ରାତିରେ ରରୁଆଁ ବ୍ଲକର ପାର୍ବତୀପୁର ଓ କଲନ୍ଦା ଗ୍ରାମରେ ଆତଙ୍କ ସୃଷ୍ଟି କରିଥିବା ବେଳେ ପାର୍ବତୀପୁର ଗ୍ରାମରେ ପୋଲ ନିର୍ମାଣ କରୁଥିବା ଏଲ୍ଏନ୍ଟି କମ୍ପାନୀର କ୍ୟାମ୍ପସରେ ହାତୀପଲ ପହଞ୍ଚିଥିଲେ। ଆଉ ସେତେବେଳେ କୁକୁର ଭୁକିବାର ଶବ୍ଦ ଶୁଣି କ୍ୟାମ୍ପସ ମଧ୍ୟରେ ଥିବା 4 ଜଣଙ୍କର ନିଦ ଭାଙ୍ଗିଥିଲା, ଯାହାଫଳରେ ଅଳ୍ପକେ ହାତୀ ଆକ୍ରମଣରୁ ସେମାନଙ୍କ ଜୀବନ ବଞ୍ଚିଯାଇଛି। ପରେ ହାତୀମାନେ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ଆଜି ଏହି 8 ଟିକିଆ ହାତୀପଲ ପାର୍ବତୀପୁର ଗ୍ରାମ୍ୟ ଜଙ୍ଗଲରେ ରହିଥିବା ସୂଚନା ମିଳିଛି।
ଇନଭର୍ଟର ଫିନଭର୍ଟର ଠିକ୍ ଅଛି?
ଇନଭର୍ଟରଟା ଟିକେ ଇଏ।
ନା, ଇଏଟା କାହିଁ?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।